ଆଜି ଆମ ଗହଣରେ ଅଛନ୍ତି ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡାଙ୍କ ନାଁ ବୋଧେ କହିଲେ ଲୋକ ସେଇ ଜଣକୁ ହିଁ ବୁଝାନ୍ତି, ସେଇ ଜଣକୁ ହିଁ ଓଡ଼ିଆ ଯାତ୍ରା ଜଗତର ଦୈତାରୀ ପଣ୍ଡା ହିଁ ବୁଝନ୍ତି, ଯାହାକୁ ପରିଚୟ ଦେବାର କିଛି ଆବଶ୍ୟକତା ପଡ଼େନି। 4 ଦଶନ୍ଧିର ଯାତ୍ରା ତାଙ୍କର। ଏଇ ଯେଉଁ ଓଡ଼ିଆ ଯାତ୍ରା ଦୁନିଆର ଅତି ନିକଟରୁ ଯଦି କେହି ଓଡ଼ିଆ ଯାତ୍ରା ଦୁନିଆକୁ ଦେଖିଥାନ୍ତି, ସେ ହେଉଛନ୍ତି ଦୈତାରୀ ପଣ୍ଡା। ଆଉ କିଭଳି ଭାବରେ ତାଙ୍କର ଏଇ ଯେଉଁ 40 ବର୍ଷର ଯାତ୍ରା ଆରମ୍ଭ ହେଇଛି, ଆଜି ଆସିକି ଯେଉଁ 2019 ମସିହାରେ ସେ ପହଞ୍ଚିଛନ୍ତି, ତାଙ୍କର ଅଭିନୟର ଯେଉଁ ଯାଦୁ ସେ ଦର୍ଶକକୁ ଦେଖେଇଛନ୍ତି, ଆଜି ବି ଦୈତାରୀ ପଣ୍ଡାଙ୍କ ନାଁରେ ଟିକେଟ୍ ବିକ୍ରି ହୁଏ, ଆଜି ବି ଦର୍ଶକ ଯାଆନ୍ତି ସେ ଯେଉଁ ଯାତ୍ରା ମଣ୍ଡପକୁ ଦେଖିବା ପାଇଁ, ପେଣ୍ଡାଲକୁ, ଦୈତାରୀ ପଣ୍ଡା କେଉଁ ରୋଲରେ ଆସୁଛନ୍ତି। ସିଏ ଯେକୌଣସି ନାଟକ ତାଙ୍କର ବି ହେଉନା କାହିଁକି, ସେ ଦୈତାରୀ ପଣ୍ଡା ବାହା ହେଉଛି ନାଟକ ଦେଖନ୍ତୁ କିମ୍ବା ଆଉ କୌଣସି ନାଟକ, କିମ୍ବା ଏବେ ଯେଉଁ ଅନ୍ଧମୁଖ ବଧିର ଯେଉଁ ଦିବ୍ୟାଙ୍ଗ ଯେଉଁ ନାଟକ ଚାଲିଛି, ସେଥିରେ ବି ତାଙ୍କ ଭୂମିକା ବି ଦେଖିବାକୁ ଚାହାନ୍ତି। କିନ୍ତୁ ଲୋକ ଖୋଜନ୍ତି, ଲୋକଙ୍କ ଆଖି, ଦର୍ଶକର ଆଖି ଖୋଜେ ସେଇ ଲୋକକୁ ଯିଏକି ଏ ମଞ୍ଚରେ ଅଛି ନା ନାହିଁ। ଦୈତାରୀ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ।
ନମସ୍କାର,
ତ ଆପଣଙ୍କର ଏଇ ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଯାତ୍ରା ଦୁନିଆରେ, ତାକୁ ନେଇକି ଯେଉଁଟା ଆପଣ ନିକଟରୁ ଦେଖିଛନ୍ତି, ଯେଉଁଟାକି ଅନ୍ୟ କଳାକାରମାନଙ୍କ ଜୀବନରେ ବୋଧେ ସେ ସ୍କୋପ୍ ଆସିନି, କିମ୍ବା ଯେଉଁମାନେ ଦେଖିଥିଲେ ସେମାନେ ଆଉ ମଞ୍ଚ ନାଟକରେ ଆଉ ନାହାନ୍ତି, ସେମାନେ ନାଟକରୁ ଚାଲିଗଲେଣି, କିଏ ଦୁନିଆରୁ ବି ଚାଲିଗଲେଣି, କିନ୍ତୁ ଆପଣ ବର୍ତ୍ତମାନ ଅଛନ୍ତି।
ନା। ନାହାନ୍ତି,
ତ ସେଇ ଯେଉଁ ଆରମ୍ଭ କରିଥିଲେ ସେ ଆରମ୍ଭ ଆଉ ବର୍ତ୍ତମାନ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ତା ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି?
ପ୍ରଭେଦ ସେତେବେଳର ସମୟ ନେଇକି ସେତେବେଳେ ଠିକ୍ ଥିଲା, ବର୍ତ୍ତମାନର ସମୟ ନେଇକି ଯାହା ଚାଲିଛି ବର୍ତ୍ତମାନ ବି ଠିକ୍ ଅଛି।
ଆପଣ କହୁଛନ୍ତି ଯେଉଁ ପରିବର୍ତ୍ତନଟା ଆସିଛି ଏଟା ସମୟକୁ ନେଇକି ପରିବର୍ତ୍ତନ ଆସିଛି।
ସମୟ ନେଇକି ପରିବର୍ତ୍ତନ ନେଇକି ଆସିଛି।
ତ ଆପଣ ବିଭିନ୍ନ ଅପେରା ପାର୍ଟିରେ ଆପଣଙ୍କର ଅଭିନୟ ଦେଖେଇଛନ୍ତି। ତ ଗତ କିଛି କିଛି ବର୍ଷ ଧରିକି ଆପଣ କୋଣାର୍କ ଗଣନାଟ୍ୟରେ ରହିଛନ୍ତି। ଏଠି କେତେ ବର୍ଷ ହେଇଗଲା?
20 ବର୍ଷ।
କୋଣାର୍କରେ ଆପଣଙ୍କର 20 ବର୍ଷ ହେଇଗଲା। ବାକି ଯାତ୍ରା ପାର୍ଟି ଗୁଡ଼ିକରେ 30 ବର୍ଷ ଆଉ ଏକା ନେଇ
20 ବର୍ଷ। ତାରିଣୀ 11 ବର୍ଷ, ଏଠି 20 ବର୍ଷ।
ବାକି ଯାତ୍ରା ପାର୍ଟିରେ ଆପଣଙ୍କର ଯଦି ଧରାଯାଏ 20 ବର୍ଷ ଏବଂ କୋଣାର୍କରେ 20 ବର୍ଷ, ମାନେ ଆପଣଙ୍କ ଯାତ୍ରା ଜୀବନର ଅର୍ଦ୍ଧେକ ସମୟ ଆପଣ କୋଣାର୍କକୁ ଦେଇ ଦେଇଛନ୍ତି।
ଅର୍ଦ୍ଧେକ ଜୀବନ କୋଣାର୍କ।
ତାରିଣୀରେ ଥିଲେ 10 ବର୍ଷ।
10 ବର୍ଷ, 11 ବର୍ଷ।
11 ବର୍ଷ ଥିଲେ। ତ ଦୈତାରୀ ପଣ୍ଡା ଏମିତି ପ୍ରତିବର୍ଷ କୌଣସି ଯେମିତି ଅଲଗା କଳାକାରମାନେ ଆଜି 2 ବର୍ଷ ରହିଲେ, ମୁଁ ଜଣକୁ ଦେଖିଥିଲି ଶିବାନୀରେ 5 ବର୍ଷ ତଳେ, ତାପରେ ପୁଣି ଦେଖିଲି କାହାକୁ ରଙ୍ଗମହଲରେ ଦେଖିଲି, ତାକୁ ଆଜି ଆଉ ଗୋଟେ ପାର୍ଟିରେ ଦେଖୁଛି। ତ ଏଇଭଳିଆ ଯେଉଁ ପରିବର୍ତ୍ତନ, ଏଇ ପରିବର୍ତ୍ତନ କାହିଁକି କରନ୍ତିନି ଦୈତାରୀ ପଣ୍ଡା?
ସେମାନେ ବୁଝିପାରନ୍ତିନି। ଆମେ ଯାହା ବି କରୁ ସବୁ ଦର୍ଶକମାନଙ୍କ ପାଇଁ। ମୁଁ ନିଜେ ଶୁଣିଛି ବି, ଇଏ ଆର ବର୍ଷ ଆର ପାଟିରେ ଥିଲା, ପୁଣି ଏ ବର୍ଷ ଏପଟିକି ପଳେଇ ଆଇଲାଣି। ଏହାଦ୍ୱାରା ଅଭିନେତାର ତା ନିଜର ମାନ କମିଯାଏ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଯଦି ଗୋଟେ ବର୍ଷ ପରେ ପାର୍ଟି ଛାଡ଼ିଦେବା, ଅନ୍ୟ ପାର୍ଟିକୁ ପଳେଇଯିବା ଯେକୌଣସି କାରଣରୁ ହଉ, ଯେଉଁ ନାଟକରେ ଆମେ ଚରିତ୍ର କରୁଛୁ, ସେ ଚରିତ୍ରକୁ ଠିକ୍ ଭାବରେ ବୁଝିବା ପାଇଁ ଆମକୁ ଗୋଟେ ବର୍ଷ ଦରକାର ହେଉଛି।
ଗୋଟେ ବର୍ଷ ଦରକାର?
ଗୋଟେ ବର୍ଷ ଦରକାର ବୁଝିବାକୁ।
ଗୋଟେ ନାଟକର ଚରିତ୍ର ବୁଝିବାକୁ।
ତଥାପି ଊଣା ରହିଯିବ ଯଦି ଆର୍ଟିଷ୍ଟ ପାଖରେ।
ଏଇଟା ହେଉଛି ଦୈତାରୀ ପଣ୍ଡାଙ୍କର ନିଜସ୍ୱ ମତ।
ଏକଦମ। ଏକଦମ ଏକଦମ।
ତାହେଲେ ଗୋଟେ ପାର୍ଟି ବର୍ଷକୁ 3ଟା ନାଟକ କରୁଛି।
ଆଜ୍ଞା।
ତାହେଲେ 3ଟା ନାଟକ ମାନେ 3ଟା ନାଟକକୁ ବୁଝିବାକୁ କ'ଣ ମାନେ ନିହାତି ଗୋଟେ କି ତାକୁ ଦରକାର ଗୋଟେ
ଗୋଟେ ବର୍ଷ ଦରକାର। ତାକୁ ଠିକ୍ ଭାବରେ ପ୍ରପାଗଣ୍ଡା କରି ଠିକ୍ ଭାବରେ ପ୍ରେଜେଣ୍ଟ କରିବା ପାଇଁ ମିନିମମ୍ 6 ମାସ ଲାଗେ ଠିକ୍ ଭାବରେ ପ୍ରେଜେଣ୍ଟ କରିବା ପାଇଁ। କାରଣ ହଜେଇ ଦେବା ପାଇଁ।
ସେ ଚରିତ୍ର ଭିତରେ ନିଜକୁ ହଜେଇବା
କାରଣ ଆମେ ରିହର୍ସାଲ କରୁ 10 ଦିନରେ ଗୋଟେ ନାଟକ ସେଟ୍ କରୁ। ନାଟକଟା ସିନା ସେଟ୍ ହେଇଯାଏ, ଚରିତ୍ର ବୁଝିବାକୁ ଆମକୁ ସମୟ ଲାଗିବ ନା, ପ୍ରେଜେଣ୍ଟ କରିବାକୁ ସମୟ ଲାଗିବ ନା, ଖାଲି ଚରିତ୍ରଟା
ତାହେଲେ ବର୍ଷକ ପରେ କି 2 ବର୍ଷ ପରେ ଯେଉଁମାନେ ଯାତ୍ରା ଦଳ ଛାଡୁଛନ୍ତି, ତାହେଲେ ସେମାନେ ଚରିତ୍ରକୁ ଠିକରେ ନ୍ୟାୟ ଦେଇପାରୁନାହାନ୍ତି ବୋଲି ଆପଣ କହିବେ?
ଆଉ ସେମାନେ କାହିଁକି ହଁ, ସିଓର। କେମିତି ନ୍ୟାୟ ଦେବେ?
ମୁଁ ଏଇ ଚରିତ୍ରରେ ଆଜି ଅଭିନୟ କରୁଛି, ଏଇ ଚରିତ୍ର ଯଦି ମୁଁ ଏଇ ନାଟକ ଛାଡ଼ି ଦଉଛି କିମ୍ବା ପାର୍ଟି ଛାଡ଼ି ଦଉଛି 2 ବର୍ଷ ପରେ କି ବର୍ଷକ ପରେ, ତାହେଲେ ମୁଁ ଏ ଚରିତ୍ରକୁ ନ୍ୟାୟ ଦଉନାହିଁ।
କରୁଛି। ଛାଡ଼ି ଦଉଛି, ନ୍ୟାୟ ଦଉନାହିଁ ଏକଦମ।
ଆପଣ ରଘୁନାଥ ପଣ୍ଡାଙ୍କ ପାଖରୁ କୋଉ ଜ୍ଞାନ ପାଇଥିଲେ ଯୋଉଟା କି ଆପଣଙ୍କ ମୂଳଦୁଆ ହିଁ ସେ ପ୍ରତିଷ୍ଠା
ଆରମ୍ଭ କରିଥିଲି। ସେଇ ତ ମୋତେ ସୃଷ୍ଟି କରିଥିଲେ, ମୋତେ ସେଇ ଶିଖେଇଥିଲେ ଏକୁ ସବୁ। ସେ ବହୁତ କଥା କହିଥିଲେ। ଆମେ ତ ସେତେବେଳେ ଛୋଟ ପିଲାର କ'ଣ ଚା ବୋଉଥିଲୁ ସେତେବେଳେ ଖଣ୍ଡ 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 ଚରିତ୍ର ମିଳିଥିଲା। ଯେତେବେଳେ ଛାଡ଼ିଲି ସେତେବେଳେ 2 ଖଣ୍ଡ ଖଣ୍ଡେ।
78 ମସିହା।
78 ମସିହା ପୌରାଣିକ ଐତିହାସିକ ନାଟକ ଚାଲିଥାଏ। ମୁଁ ଖଣ୍ଡେ 2 ଖଣ୍ଡ ଗୋଟାକ ନବାବ କରୁଥିଲି, ଆଲି ହୋସେନ ଖାଁ ଗୋଟେ ଡେଙ୍ଗାଟା ଥିଲି, ଖାଲି ଡାଇଲଗ୍ କହିଦେଉଥିଲି, ମୋତେ ଶିଖେଇ କହିଦେଇ ବାଡ଼େଇ ଖାଲି କିଛି ବୁଝିନଥିଲି, ଜାଣିନଥିଲି। ସେଠୁ ଯାଉ ସେମାନେ କେତେ ପଦ କଥା କହିଯାଇଥିଲେ। କିନ୍ତୁ ଯେଉଁ ବଳଦଟା ଦୌଡ଼ୁଛି ତାକୁ ସିନା ଲଗାମ ଦେଇ ରଖିବ, ଯେଉଁ ବଳଦ ଶୋଇଯାଉଛି ତାକୁ କେମିତି କ'ଣ କରିବ, ତା କ'ଣ ଉଠେଇବ ଇଏ କରିକି? କେତେଟା କଥା କହିଥିଲେ। ଆଉ ଗୋଟେ କହିଥିଲେ, ଅନ୍ଧାରରେ ରୁହନା, ସବୁବେଳେ ଆଲୋକକୁ ଆସ, ତେବେ ଯାଇକି ଆଲୋକର ସ୍ପର୍ଶ ପାଇବ।
ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ସହିତ ଆପଣ ଜୀବନରେ କେତେ ସମୟ ବିତେଇଛନ୍ତି?
ପାଖରେ ତାଙ୍କ ସେବା କରୁଥିଲି ଆଉ ତାଙ୍କର ସେବାରେ ଥିଲି ଆଉ।
ତଥାପି କେତେ ବର୍ଷ?
2 ବର୍ଷ, 2 ବର୍ଷ।
2 ବର୍ଷ। ସେଇ 2 ବର୍ଷ କିନ୍ତୁ ଆପଣଙ୍କ ମୂଳଦୁଆ ପକେଇବାରେ, ଆଜି ଯୋଉ ଦୈତାରୀ ପଣ୍ଡା ବୋଲି ଲୋକ ଚିହ୍ନୁଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ, ଖାସ କରିକି ଓଡ଼ିଆମାନେ ଯୋଉଠି ବି ରୁହନ୍ତୁ ସେମାନେ ଦୈତାରୀ ପଣ୍ଡାଙ୍କୁ ଭଲ ପାଆନ୍ତି, ତାଙ୍କ ଅଭିନୟକୁ ଭଲ ପାଆନ୍ତି।
ମୂଳଦୁଆ
ତାହେଲେ ଦୈତାରୀ ପଣ୍ଡା ଯେଉଁ ତିଆରି ହେଇଛନ୍ତି, ସେ ତିଆରି ଯେଉଁ ଦୈତାରୀ ପଣ୍ଡା ଯେଉଁ ସୌଧ ତିଆରି ହେଇଛି, ଯେଉଁ ମନ୍ଦିର ତିଆରି ହେଇଛି, ତାର ବୋଧେ ଇଟା ପଥର ପକେଇଥିଲେ, ମୂଳଦୁଆ ପକେଇଥିଲେ ରଘୁନାଥ ଗତ ବର୍ଷ ହଠାତ୍ କି ଗୋଟେ ବଜ୍ରପାତ ହେଲା ଭଳିଆ କିଛି ମାଲିକମାନଙ୍କର ଏକ ସାମ୍ବାଦିକ ସମ୍ମିଳନୀ ହେଲା ଗତ ବର୍ଷ।
ପକେଇଥିଲେ ରଘୁନାଥ ପଣ୍ଡା।
ସେମାନେ କହିଲେ କି ଆଉ ଯାତ୍ରା ପାର୍ଟି ଚାଲିବ ନାହିଁ, ଆମେ ଚଲେଇ ପାରିବୁ ନାହିଁ, ଲସ୍ ହେଉଛି, ଆମେ ବନ୍ଦ କରିଦେବୁ। କିଛି ଷ୍ଟାର ଯେଉଁମାନେ ଅଛନ୍ତି ଯାତ୍ରା ଦୁନିଆରେ ଷ୍ଟାର, ସେ ଷ୍ଟାରଙ୍କ ଭିତରେ ବି ଦୈତାରୀ ପଣ୍ଡା ଅଛନ୍ତି, ନାଁ ନେଲେନି କିନ୍ତୁ ଆମେ ଯାହା ବୁଝୁ ତା ଭିତରେ ବି ଦୈତାରୀ ପଣ୍ଡା ଅଛନ୍ତି। ଏଇଭଳି କିଛି ଷ୍ଟାର କଳାକାରଙ୍କର ଦରମା ଏତେ ହେଇଯାଉଛି, ପାରିଶ୍ରମିକ ଏତେ ହେଇଯାଉଛି ଯେ ଯାତ୍ରା ପାର୍ଟି ଉପରେ ବୋଝ ପଡ଼ୁଛି, ଆଉ ତାକୁ ମାନେ ଚଳେଇବା ପାଇଁ, ତାକୁ ସାମ୍ନା କରିବା ପାଇଁ ଅହେତୁକ ଭାବରେ ଟିକେଟର ଦର ବଢ଼େଇବାକୁ ଯାତ୍ରା ପାର୍ଟି ମାନେ ବାଧ୍ୟ ହେଉଛନ୍ତି। ତେଣୁ ଏଇଟା ହେଉଛି ସେମାନଙ୍କୁ ଲସ୍ର ସମ୍ମୁଖୀନ ହେଉଛନ୍ତି, କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନେ ଯାତ୍ରା ପାର୍ଟି ବନ୍ଦ କରିଦେବେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଆମେ ଦେଖୁଛୁ
ସେମାନେ ତାଙ୍କ ଅବସ୍ଥା, ସେମାନେ ଅନ୍ନଦାତା ଆମର ଯେଉଁ ଯାତ୍ରାପାର୍ଟି ମାଲିକମାନେ ସମସ୍ତଙ୍କୁ, କିନ୍ତୁ ଅନନେସେସରି ଯେଉଁ ବଢ଼େଇଦେଲେ truck, unnecessary labour, unnecessary steel, ଏସବୁ ଅନାବଶ୍ୟକ ଜିନିଷ ଗୁଡ଼ା ଭର୍ତ୍ତି ହେଇଗଲା ତା ଭିତରେ।
କ'ଣ କ'ଣ ଅନାବଶ୍ୟକ ଜିନିଷ ଆପଣ?
ଏଇ ଯେଉଁ ଷ୍ଟିଲ୍ର ସବୁ ଇଏ ଆବଶ୍ୟକ ନଥିଲା, 4 ଟ୍ରକ୍, LED, ଆଉ ତା ଦ୍ୱାରା ଡଲବି ସାଉଣ୍ଡ, ଏଇସବୁର ଅତ୍ୟଧିକ ଲାଇଟ୍।
ଟ୍ରକ୍, 4 ଟ୍ରକ୍, ଦୈତାରୀ ପଣ୍ଡାଙ୍କୁ ଯଦି ଓଡ଼ିଶାରେ ଲୋକ ଜାଣିଛନ୍ତି ଯେ ସିଏ ଖଳନାୟକ ଚରିତ୍ରରେ ବିଭିନ୍ନ ନାଟକରେ ଅଭିନୟ କରିଛନ୍ତି, କିନ୍ତୁ ଗୋଟେ ବହୁତ ଏକଥା ବି ହେଇଛି, ଯେତେବେଳେ ଚରିତ୍ର ଅଭିନେତା ହିସାବରେ ଯେତେବେଳେ ଦୈତାରୀ ପଣ୍ଡା ଓହ୍ଲେଇଛନ୍ତି ମଞ୍ଚ ଉପରକୁ, ସିଏ ବି ଲୋକଙ୍କୁ କନ୍ଦେଇଛନ୍ତି। ଲୋକ ତାଙ୍କର ଅଭିନୟକୁ ନେଇକି ସେମିତି ଗୋଟେ ଚରିତ୍ର ଅଭିନେତାର ଗୋଟେ ଡାଇଲଗଟେ ହଉ ଯୋଉଟାକି ଆମେ କହିବା ଯେ
ପୁଅ ପୁରେ ପୂଜା କରିବ ଗଡ଼ିଗଲା ବୟସରେ ଠାକୁର ଦିଅ ଦେବତାଙ୍କ ଭଳି। ଅରେ ଅନ୍ତିମ କାଳରେ ପାଟିରେ ଟୋପେ ପାଣି ଦେବ। ଏ ପୁଅ, ମୋତେ ପୂଜା ନ କଲୁ ନାହିଁ, ମୋ ସେବା ନ କଲୁ ନାହିଁ, ଅନ୍ତିମ କାଳରେ ପାଟିରେ ଟୋପେ ପାଣି ଦେବୁରେ, ଅନ୍ତିମ ସଂସ୍କାର କରିବୁ। ଏଇଥିପାଇଁ ବୋଧହୁଏ ମଣିଷ ପୁଅଟିଏ ଇଚ୍ଛା କରିଥାଏ। ଏ ପୁଅ, ଅନ୍ତିମ କାଳରେ ମୋ ପାଟିରେ ଟୋପେ ପାଣି ଦେବୁରେ, ଅନ୍ତିମ ସଂସ୍କାର କରିବୁ। ଏତିକି ତୋ ବେଇମାନ ବାପର ତୋ ପାଖରେ ଅଳିରେ ପୁଅ।
ଚମତ୍କାର। ଏଟା କୋଉ ନାଟକର କୋଉ ଚରିତ୍ର?
ବେଇମାନ।
ଜିଅନ୍ତା ଶବକୁ ନେଇକି ଯେତେବେଳେ କି ଲୋକ ଦୈତାରୀ ପଣ୍ଡା କହିଲେ, କହୁଥିଲେ ଯେ ସେ ଆସିଲା ମାନେ ଆଉ ମଞ୍ଚ ଉଠିବ ପଡ଼ିବ, ଆଉ ତାଳି ଯେତିକି ନ ଆସେ ଗାଳି ସେତିକି ଆସେ। ଏମିତି କେବେ ଦେଖିଛନ୍ତି ଆପଣ ଗାଳି, ଜୋତା ମାଳ କିମ୍ବା କିଛି ଗୋଟେ ଏଇସବୁ ଜିନିଷକୁ?
ବହୁତ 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 ସେତେବେଳେ ଦୁଇ ତିନିଟା
ଲୋକ ଅତି ଭୟଙ୍କର ଭାବରେ ପ୍ରତିକ୍ରିୟାଶୀଳ
ଦୁଇ ତିନି ସେନ୍ସଲେସ୍ ହେଇଛନ୍ତି, ଆଗ ଧାଡ଼ିର ଦର୍ଶକ ଉଠିକି ପଳେଇ ଯାଇଛନ୍ତି।
ସେନ୍ସଲେସ୍। କୋଉ ଜିଅନ୍ତା ଶବ?
ଜିଅନ୍ତା ଶବ, ବାଘ କାନ୍ଦୁଛି,
ଆଚ୍ଛା,
ନର ରାକ୍ଷସ, ଆଉ ବଡ଼ ଘର ବଡ଼ ଗୁମର କଥା, ଦୁଇ ତିନି ଚାରିଟା ନାଟକ ଥିଲା। ବିଶେଷ କରି ଜିଅନ୍ତା ଶବ, ବାଘ କାନ୍ଦୁଛି ଆଉ ନର ରାକ୍ଷସ, ଏଇ ତିନିଟା ନାଟକର ଦର୍ଶକମାନେ ଫ୍ୟୁରିୟସ୍ ହେଇଯାଆନ୍ତି, ସେନ୍ସଲେସ୍ ହେଇଯାଆନ୍ତି, ବାଡ଼ିକୁ ଉଠି ଆସନ୍ତି, ଚେୟାର ଫୋପାଡ଼ି ଦିଅନ୍ତି। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର, ତା ଉପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ୍ କର, ଦେଖ ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି।
ସୁନ୍ଦର ସୁନ୍ଦର। ଆଜି ବି ଦର୍ଶକ ମନେ ରଖିଛନ୍ତି ଏଇ ଡାଇଲଗକୁ। 11 ବର୍ଷ ଜିଅନ୍ତା ଶବ ଚାଲିଲା ସାରା ଓଡ଼ିଶାରେ। ଆଜିକା ଦୁନିଆରେ କ'ଣ ଆପଣ ଭାବୁଛନ୍ତି ଯେଉଁ ନାଟକ ଆସୁଛି ତାକୁ ସିଏ ସେତିକି ଲୋକଙ୍କୁ ଆକର୍ଷିତ କରିପାରୁଛି ବର୍ଷ ପରେ ବର୍ଷ?
ହଁ, ଆସୁଛି। ମୋ ନାଁରେ ଯେଉଁ ନାଟକଟି ହେଇଥିଲା ହେଉଛି, ସେ ନାଟକଟି ଚାଲିଥାନ୍ତା, କିନ୍ତୁ ମାଲିକମାନେ ସେ ମୋଡ଼ରେ ନାହାନ୍ତି।
ଦୈତାରୀ ପଣ୍ଡା ବାହା
ନହେଲେ ସେ ନାଟକ ମୁଁ ଯେପର୍ଯ୍ୟନ୍ତ ଥାନ୍ତି ସେ ନାଟକ ମାନେ କାହିଁକି ମୁଁ କହୁଛି, ମାନେ ଦର୍ଶକ ଟ୍ରେନ୍ରୁ ଗଲାବେଳେ କାହାରି ମୁହଁରେ ଗୋଟେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଭଲ ଭଲ, କାରଣ ସବୁ ନାଟକକୁ ସମସ୍ତେ ଭଲ କହନ୍ତିନି, ଗୋଟେ ଗୋଟେ ନାଟକ ଥାଏ ସମସ୍ତେ ଭଲ କହନ୍ତି।
ଠିକ୍ ଅଛି, ଜିଅନ୍ତା ଶବର ଆମେ ଉଦାହରଣ ନେଲେ। ଆପଣ ଆଉ ଗୋଟେ ଜିନିଷ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯେଉଁ ନାଟକ ଲେଖା ହେଉଛି ସେ ନାଟକ ଭିତରେ ସେତିକି ଦମ୍ ନାହିଁ, ଯାହାଫଳରେ କି ବର୍ତ୍ତମାନ ଫାଟକର ଆଶ୍ରା କରାହେଉଛି, ଯାହାଫଳରେ କି ବର୍ତ୍ତମାନ ଏଇ ଯେଉଁ ରେକର୍ଡ଼ ଡ୍ୟାନ୍ସର ଆଶ୍ରା କରାହେଉଛି, ଯାହାଫଳରେ କି ଏଇ ଯେଉଁ ସର୍କସର ଆଶ୍ରା କରାହେଉଛି, ଏଇସବୁ ଜିନିଷ କରାହେଉଛି କି ନାଟକର ଦମଟା କୋଉଠି କମିଯାଉଛି ବୋଲି?
ନିଶ୍ଚିତ ନିଶ୍ଚିତ, ନହେଲେ କାହିଁକି ମାନେ ତାର ଆଶ୍ରା ନିଅନ୍ତେ? ନହେଲେ କାହିଁକି ତାର ନାଟକର ଯଦି ସେମିତି ଦମ୍ ଥାନ୍ତା, ଆମେ କାହିଁକି ସିରିଏଲରୁ ଫିଲ୍ମରୁ କାହିଁକି ଆର୍ଟିଷ୍ଟ ଆଣିବୁ, କାହିଁକି ବାହାର ଆର୍ଟିଷ୍ଟ?
ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ ଯଦି ସେମିତି ବଳିଷ୍ଠ ନାଟକ ହୁଏ, ସେମିତି ଚରିତ୍ର ହୁଅନ୍ତି, ସେମିତି ଅଭିନୟ କଳାକାରମାନଙ୍କର ହୁଏ, ତାହେଲେ ହାଉସଫୁଲ୍ ହେବ?
ହୁଁ, ନିଶ୍ଚିତ, କାହିଁକି ନ ହେବ? ଦର୍ଶକ ସେମିତି ଠିକ୍ ଅଛି, ଦର୍ଶକଙ୍କ ଆଲୋଚନା ବି ଠିକ୍ ଅଛି। ଦର୍ଶକ ଆଗଠାରୁ ଆହୁରି ପ୍ରଖର ହେଇଗଲେଣି, କାରଣ ସବୁଆଡ଼େ ବର୍ତ୍ତମାନ ମୋବାଇଲ ଖୋଲିଲେ ବି ଅଭିନୟ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି। ତେଣୁ ଦର୍ଶକ ହେଉଛନ୍ତି ବଡ଼ କଳାକାର ହେଉଛନ୍ତି ଦର୍ଶକ, ତାଙ୍କ ଆଖି କେହି ଫାଙ୍କି ଦେଇପାରିବନି। ଯେତେ ଡ୍ୟାନ୍ସ କରନ୍ତୁ, ଯେତେ ବାହାର କଳାକାର ଆଣି, କିନ୍ତୁ ନାଟକ ଭିତରେ ଲୋକ ମଜିଯାଆନ୍ତି, ନାଟକରେ କାନ୍ଦନ୍ତି, ନାଟକରେ ହସନ୍ତି। ଆଖିରୁ ଲୁହ ବାହାର କରିବାଟା ଜଣେ ଦର୍ଶକ କମ୍ ବଡ଼ କଥା ନୁହଁ। ଏଣ୍ଟାର ଦର୍ଶକ ବେଳେବେଳେ ଗୋଟେ ଗୋଟେ ନାଟକରେ ସିନ୍ ଏଣ୍ଟାର ଦର୍ଶକ ଚାରିଆଡ଼େ ସାଉଣ୍ଡ ଟିକେ କାନ୍ଦ ଆସିଲେ ଖାଁ ଖାଁ କାଶ ହେଉନି, ଆମେ ଦେଖିବେ ଦର୍ଶକମାନେ କାନ୍ଦୁଛନ୍ତି ବର୍ତ୍ତମାନ। ମୁଁ ତାକୁ ଅନୁଭବ କରୁଛୁ ମର୍ମେ ମର୍ମେ।
ତାହେଲେ ଆପଣ ଗୋଟେ ନାଟକର ସଫଳତା ପାଇଁ କୋଉ ଦିଗ ପ୍ରତି କହୁଛନ୍ତି ଯେ ମାନେ ଏଇ ଜିନିଷ?
ହାସ୍ୟ, ହାସ୍ୟରସ, କରୁଣ ରସ, ଏ ଦୁଇଟା ନିଶ୍ଚିତ ଭାବରେ ରହିବ, ବୀର ରସଟା ରହିବ। ବିଭତ୍ସତାଟା ନାଟକ ଚରିତ୍ର ନେଇକି ରହିପାରେ, ନଥାଇପାରେ, କିନ୍ତୁ ଦୁଇଟା ରସ ନିହାତି ଆବଶ୍ୟକ, ଆଉ କରୁଣ ନିହାତି।
ସେଠି ପୁରା ଅଭିନେତ୍ରୀର ବି ସେ ସମାନ ପରିମାଣର ଅଭିନୟ ଦରକାର, ନାୟକର ବି ଦରକାର, ଖଳନାୟକର ବି ଦରକାର, ହାସ୍ୟ ଅଭିନେତାର ବି ଦରକାର।
ସମାନ ଦରକାର।
ତାହେଲେ ଯୋଉ ଗତ ବର୍ଷ, ଖାସ କରିକି ମୁଁ ଅଲଗା ବର୍ଷକୁ ଯାଉନି, ଗତ ବର୍ଷ ଯୋଉ ସ୍ଥିତି ସୃଷ୍ଟି ହେଲା, କିଛି କହିଲେ ଯେ ଓଡ଼ିଆ ଯାତ୍ରା ବୁଡ଼ିଯିବ, ଆଉ ଲୋକ ଦେଖିବାକୁ ପାଇବେନି ଯାତ୍ରା।
ଯାତ୍ରା ନା, ମୁଁ ସେତେବେଳେ
ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ଏ ବର୍ଷ ତ ଖଣ୍ଡଗିରିରେ ସେଭଳି କିଛି ଦେଖିବାକୁ ମିଳିଲା ନାହିଁ।
ଯାତ୍ରା
ହଁ, ଇଏ ଆମେ ଦେଖିଲୁ କିଛି ଯାତ୍ରା ପାର୍ଟି ଆସିନାହାନ୍ତି, ଯେ ଯିଏକି ଆସିଥିଲେ ସେମାନେ ଆସିନାହାନ୍ତି,
ସେମାନେ ଆସିନାହାନ୍ତି, ସେମାନେ ପ୍ରତିଯୋଗିତାମୂଳକ ତାଙ୍କର ପ୍ରିପାରେସନ୍ ହେଇନାହାନ୍ତି, ସେଇଥିପାଇଁ ଆସିନାହାନ୍ତି କି କୌଣସି କାରଣରୁ ଆସିପାରୁନାହାନ୍ତି।
କିନ୍ତୁ ଓଡ଼ିଆ ଯାତ୍ରାର ଭବିଷ୍ୟତ ନେଇକି ଆପଣ କ'ଣ କହିବେ? ଆପଣଙ୍କର ତ ଏଇ ଯୋଉ ଦୀର୍ଘ ବର୍ଷର ଅଭିଜ୍ଞତା।
ଓଡ଼ିଆ ଯାତ୍ରା ଯାତ୍ରା ହିଁ ରହିବ।
ଆଉ ଯୋଉଟା
ଯାତ୍ରାଟା ସୃଷ୍ଟି ହେଇଛି ଗୋଟେ ମାଟି ପେଣ୍ଡେଲରୁ, ଖଟ ପଡ଼ିକି ସୃଷ୍ଟି ହେଇଛି। ହେଁସ ଯାଉ କୁହନ୍ତି, ଗାଁର ହେଁସ ମସିଣା ପକେଇ ଯାତ୍ରାଟା ସୃଷ୍ଟି ହେଇଛି। ସେଠି ଇଏ ମଞ୍ଚ ନଥିଲା, ମାଇକ୍ ବି ନଥିଲା, ଏତେ ଲାଇଟ୍ ନଥିଲା, ସେଠୁ ଯାତ୍ରା ସୃଷ୍ଟି ହେଇଛି। ସେଠୁ ତାକୁ ବନ୍ଦ କରିବ କିଏ? ହୁଏତ ଏଇ ଷ୍ଟିଲ୍ ହଟିଯିବ, ପୁଣି ପଟାକୁ ପଳେଇ ଆସିବ, କି ପଟା ହଟିଯିବ, ପୁଣି ମାଟିକି ପଳେଇ ଆସିବ, ଯାତ୍ରା ଚାଲିବ।
କିନ୍ତୁ ଯାତ୍ରା ଚାଲିବ।
କଳାକାର
ଯାତ୍ରାର ଯାତ୍ରା କେବେ ବି ବନ୍ଦ
ବନ୍ଦ ହେବାର କୋଶ୍ଚିନ୍ ଉଠୁନି। ଓଡ଼ିଆ ଯାତ୍ରା ବିଶ୍ୱର ଯଦି ଅନେକ ଆମ ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ, ମଣିପୁର କୁହନ୍ତୁ, ବିଭିନ୍ନ ଯାତ୍ରା ରହିଛି, ସବୁ ୱେଷ୍ଟବେଙ୍ଗଲ ଯାତ୍ରା ରହିଛି, କିନ୍ତୁ ଓଡ଼ିଆ ଯାତ୍ରାର ଗୋଟେ ପ୍ରାଧାନ୍ୟ ମୁଁ ଯାହା ଅନୁଭବ କରେ, ଗୋଟେ ସ୍ୱତନ୍ତ୍ରତା ଅଛି। କିନ୍ତୁ ଏକୁ ଆଉ ବାହାରକୁ ସ୍ପ୍ରେଡ଼ କରାଯାଇ ପାରୁନାହିଁ। ଯଦି ବାହାରକୁ ସ୍ପ୍ରେଡ଼ ନ ଓଡ଼ିଶା ଯାତ୍ରା ପ୍ରତି ଜାଗାରେ ତାର ସ୍ୱତନ୍ତ୍ରତା ଲାଭ କରନ୍ତା।
ଅତୀତରେ କଲିକତା ବି ଯାଉଥିଲା,
ବହୁତ ବାହାର ବାହାର ଆଡ଼େ ଯାଇପାରୁଥିଲା, କଲିକତା ଯାଉଥିଲା, ଦିଲ୍ଲୀ, ବମ୍ବେ, ଗୁଜୁରାଟ, ଆମେ ସୁରତ ଯାଇଥିଲୁ, ଯେଉଁଠି ବହୁତ ଓଡ଼ିଆ ଅଛନ୍ତି।
ଯାଉଛନ୍ତି ସୁରଟ ଏବେ?
ସୁରତ ଆଉ ଯାଉନାହାନ୍ତି, ମାନେ ରିକ୍ସ ନେଇକି ଗୁଡ଼ାଏ ବଢ଼େଇ ଦେଲେଣି ଏଇ ସବୁ ଆସେଟ୍ ଫାସେଟ୍ ଏତେ ନେଇ ରିକ୍ସ ହେଇଯାଉଛି, ରିକ୍ସ ହେଇଯାଉଛି। ତାପରେ ଏଠି ବି ସେମାନେ ପାଇଯାଉଛନ୍ତି ବହୁତ କ୍ୟାମ୍ପ। ଆମର ତ ଗୋଟେ କ୍ୟାମ୍ପ ଡେଟ୍ରେ 3-4ଟା କ୍ୟାମ୍ପ ହେଉଛି, ଗୋଟେ ଗୋଟେ ଡେଟ୍ରେ ରହିଯାଉଛି। ଯେଉଁମାନେ ଭଲ ପ୍ରପାଗଣ୍ଡାରେ ରହିଛନ୍ତି ସେମାନେ ଚାଲୁଛନ୍ତି ଠିକ୍ରେ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା କୁହାଯାଏ କି ଯେଉଁମାନେ ଆପଣଙ୍କ ଭଳିଆ ବର୍ଷିଆନ କଳାକାର, ଯେଉଁମାନେ ଓଡ଼ିଆ ଯାତ୍ରା ଦୁନିଆର ଷ୍ଟାର, ଏମାନଙ୍କୁ କିଛି କିଛି ବରଗଛ ସାଙ୍ଗରେ ତୁଳନା କରନ୍ତି, ଆଉ ଏଇ ବରଗଛ ଛାଇରେ ବାକି ଗଛ ଉଧେଇ ପାରୁନି ବୋଲି ଏମିତି ଗୋଟେ ଅଭିଯୋଗ ଆସେ, ଏଇଟା କେତେ ଦୂର?
ଏଇଟା ମୂର୍ଖାମି କଥା, ମୂର୍ଖ ମୁହଁର କଥା।
ମୂର୍ଖାମି।
ମୂର୍ଖ ମୁହଁର କଥା। ବରଗଛ ମୂଳରେ ଅନ୍ୟ ଗଛ କାହିଁକି ଉଧେଇବନି? ସେ କାହିଁକି ତାକୁ ସେ ପୁଣି ସେ ଗଛ ପୁଣି ବୁଢ଼ା ହେବ, ସେ ଗଛ ପୁଣି ମରିବ ନା। ଆଉ ଗୋଟେ ଗଛକୁ ସେ ନିଶ୍ଚୟ ଆଶ୍ରୟ ଦେବ ନା ବଢ଼ିବା ପାଇଁ। ଆଉ ସେ ଯଦି ଆବୁରିକି ରଖିବ, ସେଇଟା କେବେ ସମ୍ଭବ? ଏବେ ସମ୍ଭବ?
ଆଚ୍ଛା, ଏବେ ଯେଉଁ ପିଲା ଆସୁଛନ୍ତି, ଆପଣ ଯେଭଳି ଭାବରେ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ ଏବଂ ଯେଭଳି ସଂଘର୍ଷ କରିକି ଦୈତାରୀ ପଣ୍ଡା ତିଆରି ହେଇଛନ୍ତି, ଦୈତାରୀ ପଣ୍ଡା ରାତି ଅଧରେ ତିଆରି ହେଇନାହାନ୍ତି। ଆଜିର ଦୈତାରୀ ପଣ୍ଡା ତିଆରି ହେବା ପାଇଁ 40 ବର୍ଷ ସମୟ ଲାଗିଛି। ଯେମିତି ଲାଙ୍ଗୁଳା ନରସିଂହ ଦେବ ଗଢ଼ିଲା ଭଳିଆ କୋଣାର୍କ, ସେ ଯେଉଁ ଗଢ଼ିବାର ଯେଉଁ ଇଏଟା ପ୍ରକ୍ରିୟାଟା ଆପଣଙ୍କୁ ଦୀର୍ଘ ସମୟ ଲାଗିଥିଲା।
ଦୀର୍ଘ ସମୟ।
ଦୀର୍ଘ ସମୟ, ବର୍ଷ ପରେ ବର୍ଷ।
ବର୍ଷ ପରେ ବର୍ଷ।
ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ଆପଣ ଦେଖୁଛନ୍ତି?
ନାହିଁ, ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ। ଏମାନେ ମାନେ ଅର୍ଥ ପଛରେ ଗୋଡ଼ଉଛନ୍ତି, ଖାଲି ପଇସାଟା କେମିତି ମିଳିବ ଚାହୁଁଛନ୍ତି। କିନ୍ତୁ ୟାର କେମିତି ଉନ୍ନତି ହେବ, ଆମେ କେମିତି ଚରିତ୍ରକୁ ଆଉ ଟିକେ ଭଲ ଭାବରେ ପ୍ରତିପାଦନ କରିବୁ, ଏ ଦିଗରେ ଯେଉଁମାନେ ଚେଷ୍ଟା ଚଲେଇଛନ୍ତି ସେମାନେ ଠିକ୍ ଚାଲିଛନ୍ତି। ଆଉ ଯେଉଁମାନେ ପଇସା ଏପଟ ସେପଟ ହେଇ ହେଇକି ପୁଣି କୁଆଡ଼େ ହଜି ଯାଉଛନ୍ତି। ବହୁତ କଳାକାର ଆସୁଛନ୍ତି, କୁଆଡ଼େ ହଜି ଯାଉଛନ୍ତି।
ମାନେ ଯୋଉ ଇନଷ୍ଟାଣ୍ଟ ଚା କଫି ଭଳିଆ ସକ୍ସେସ୍ ଦରକାର।
ଚା ଦରକାର।
କିନ୍ତୁ ବେଶୀ ଦିନ ଏମାନେ ଯୋଉ ମାରାଥନ ଦୌଡ଼ ଭଳିଆ ଏ ଲମ୍ବା ରେସ୍ର ଘୋଡ଼ା ହେଇପାରୁନାହାନ୍ତି।
ତିଷ୍ଠି ପାରିବେନି। ହେଇପାରୁନାହାନ୍ତି।
ଯୋଉଟା କି କିଛି ଲୋକ କହୁଛନ୍ତି, ଆଜି ବୁଢ଼ା ବୟସରେ ବି ଦୈତାରୀ ପଣ୍ଡା ଏଇ ଜିନିଷ ଦେଖଉଛି, ଏ କରୁଛି, ସେ ତ ଜାଗା ଛାଡୁନି। ଆରେ ସେ ପର୍ଯ୍ୟନ୍ତ ଯୋଉ ଲଢିବାର ଯୋଉ ମାନସିକତା
ମାନସିକତାଟା ଦରକାର ନା। ଆଉ ଖାଲି ଜାଗା ଛାଡ଼ିଦେଲେ ତମେ ଚାହୁଁନ କରୁନ। ଆମେ ତ ଚାହୁଁଛୁ, ଆମକୁ ତ ଅଫ୍ ଦିଆହେଉନି। ଆମେ ତ ଚାହୁଁଛୁ ଗୋଟେ ଗୋଟେ ନାଟକ ଅଫ୍ ନେବୁ, ତମେମାନେ କର।
ତାହେଲେ ଯୋଉ ଯାତ୍ରାର ତାହେଲେ ଯୋଉ ସଂଘର୍ଷଟା, ସେତେବେଳେ ପଇସା ନଥିଲା କିନ୍ତୁ ଅଭିନୟଟା ଥିଲା।
ଗୋଟେ ଥିଲା, ମାଡ଼
ଏବେ ପଇସାଟା, ଆପଣ କ'ଣ ଭାବୁଛନ୍ତି କି ଯୋଉ ଅର୍ଥ ହିଁ ଏବେ ଅନର୍ଥର କାରଣ ହେଇଯାଇଛି?
ନିଶ୍ଚିତ, ନିଶ୍ଚିତ। ଏଇ ବା କାଲି ଜଣେ ଆର୍ଟିଷ୍ଟ ସିରିଏଲରୁ ଆସିଛନ୍ତି, ନାଁଟା କହିବିନି, ସିରିଏଲରୁ ଆସିଛନ୍ତି ଯାତ୍ରାରେ। ତାକୁ ସେଇଠି ଜଣେ, କାହିଁକି ବାବା ତମେ ତ ସିରିଏଲର ଭଲ ଥିଲ? ନା, ଏ ପଇସା ପାଇଁ, ଏଠି ପଇସା ମିଳୁନି, ଏଠି ପଇସା ପାଇଁ ମୁଁ ଆସିଛି। ଗୋଟିଏ ଲାଇନ୍ରେ ସେ କହିଲା, ମୁଁ ପଇସା ପାଇଁ ଯାତ୍ରାକୁ ଆସିଛି। ସେ କହିଲାନି ଯାତ୍ରା ମଞ୍ଚକୁ ଭଲ ଲାଗୁଛି, ଗୋଟେ ଫ୍ରିରେ ଅଭିନୟ କରିବି, ଗୋଟେ ଲାଇଭ୍ ଶୋ କରିବି, ସେ କଥା କହିଲାନି। ସେ କହିଲା ପଇସା ପାଇଁ ଆସିଛି। କେଡ଼େ ବଡ଼ ଦୁଃଖର କଥା।
ଫିଲ୍ମରେ କ'ଣ ଗୋଟେ ଜିନିଷ ରେକର୍ଡ ହେଉଛି ଦୃଶ୍ୟ, ତା ଦେହରେ ସାଉଣ୍ଡ ଦିଆହଉଛି, ତା ଦେହରେ ବିଭିନ୍ନ
ଦିଆହଉଛି, ବିଭିନ୍ନ ଅଳଙ୍କାର ଦିଆହଉଛି,
ଦିଆ ହେଇକି ଫିଲ୍ମ ତିଆରି ହେଉଛି। କିନ୍ତୁ ଏଠି କଟ୍ ଟୁ କଟ୍ ସିଧା ଦର୍ଶକ ସାମ୍ନାରେ ଅଭିନେତା।
ସାମ୍ନାରେ କୌଣସି
ଦର୍ଶକ ସାମ୍ନାରେ, ତା ମଝିରେ କିଛି ନାହିଁ, ଅଭିନେତା।
କିଛି ନାହିଁ, ଅଭିନେତା।
ବର୍ତ୍ତମାନ ଯୋଉ ଟେଣ୍ଟ ଆଉ ଯେଭଳି ଭାବରେ ବିଧି ବ୍ୟବସ୍ଥା ବର୍ତ୍ତମାନ ହେଉଛି ଦର୍ଶକମାନଙ୍କ ପାଇଁ, ଆପଣ ଅନୁଭବ କରୁଛନ୍ତି କି ଏଥିରେ କିଛି ଗୋଟେ ପରିବର୍ତ୍ତନ ଦରକାର, ନା ଏଇ ଯୋଉ ଯାହା ଅଛି ଠିକ ଅଛି? ଆପଣ ଯେମିତି ପେଟ୍ରୋମାକ୍ସ ଲାଇଟ୍ରେ ଯୋଉଟା ସମୟକୁ ନେଇକି ଆପଣ ମଞ୍ଚ ନାଟକ କରିକି ଆସିଛନ୍ତି, ଆଉ ଆଜି ଯୋଉ ଝଲମଲ ଆଲୁଅ ଏଇ ଭିତରେ, ଆଉ ଗୋଟେ ଜିନିଷ ଖାଲି ପଚାରିବି ଯେ ମଞ୍ଚର ଯୋଉ ଚିକମିକ ଆଲୁଅ, ଏଇ ଯୋଉ ଦର୍ଶକର ତାଳି ଗାଳି, ୟା ଭିତରେ ବେଳେବେଳେ ଗୋଟେ ବ୍ୟକ୍ତିଗତ ଜୀବନର ଦୁଃଖ ଆଉ ବ୍ୟକ୍ତିଗତ ଜୀବନର ସୁଖ, ଏଇ ଜିନିଷଟା ଚାପି ହେଇଯାଏ କି?
ସମୟକୁ ନେଇକି ପରିବର୍ତ୍ତନ ପରିବର୍ତ୍ତନ ଠିକ ଅଛି। ନିଶ୍ଚିତ, ନିଶ୍ଚିତ। ଭୁଲିଯାଏ ସବୁ କିଛି। ତା ଭିତରକୁ ପଶିଲା ମାନେ ସବୁ କିଛି ଭୁଲିଯାଏ। ଜୀବନର ଯେତେ ବ୍ୟଥା ଥିଲେ ବି ଭୁଲିଯାଏ ମଣିଷ।
ଯେମିତିକି ନିଜ ଲୋକ, ନିଜ ପରିବାର, ଏମାନଙ୍କ ପାଖରେ ଯୋଉ ନ ପହଞ୍ଚି ପାରିବାର ଦୁଃଖ।
ପରିବାର। ନ ପହଞ୍ଚି ପାରିବା। ଏବେ ତ ସୁବିଧା ହେଲାଣି। ଆଗରୁ ତ ଛୁଟି ଫୁଟି କିଛି ମିଳୁନଥିଲା। ମାସ ମାସ, ବର୍ଷର ଥରେ ଖଣ୍ଡେ ଘରକୁ ଆସିବ କି ନାହିଁ, କୁଆଡ଼ୁ କୁଆଡ଼ୁ ବୁଲୁଥିବ, ଗାଡ଼ି ଘୋଡ଼ାର ସୁବିଧା ନଥିଲା। ଏବେ ତ ସୁବିଧା ହେଇଗଲାଣି, ଏବେ ତ ଫୋନ୍ରେ କଥା ହେଇପାରୁଛନ୍ତି। ସେତେବେଳେ ତ କିଛି ନଥିଲା। ଗଲୁ ତ ଗୋଟେ ଯେମିତି ବନବାସ ଗଲା ରକମ ଯାଇକି ପଡ଼ିଥିବ, ପୁଣି ଆସିବ।
ଓଡ଼ିଆ ଯାତ୍ରା ଦୁନିଆର ଯୋଉ ଭବିଷ୍ୟତ, ୟାକୁ ନେଇକି ଆପଣ କ'ଣ କହିବେ?
ଭବିଷ୍ୟତ ନିଶ୍ଚିତ ଉଜ୍ଜଳ, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଦୈତାରୀ ପଣ୍ଡା ଥାଆନ୍ତୁ ନଥାନ୍ତୁ, କିନ୍ତୁ ଚରିତ୍ର ଆସିବେ, ନାଟକ ଚାଲିବ, ଦର୍ଶକ ନାଟକକୁ ଦେଖିବେ।
ମୁଁ ରହିବ ନିଶ୍ଚିତ। ଆସିବେ, ଦେଖିବେ ନିଶ୍ଚିତ।
ବହୁତ ଭଲ ଲାଗିଲା ବର୍ଷିଆନ ଅଭିନେତା ଦୈତାରୀ ପଣ୍ଡାଙ୍କ ସହ ଆମର ଯେଉଁ ଆଲୋଚନା କରିକି ତାଙ୍କର ବିଭିନ୍ନ ତାଙ୍କର ଅଭିଜ୍ଞତା, ତାଙ୍କର ଏଇ ଯେଉଁ ମଞ୍ଚ ନାଟକରେ ତାଙ୍କର ଯାତ୍ରା, ଏ ସମ୍ପର୍କରେ ଆମେ ଦୈତାରୀ ପଣ୍ଡାଙ୍କର ସୁସ୍ଥ ଜୀବନ କାମନା କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ପିଢ଼ି ପରେ ପିଢ଼ି ଦର୍ଶକ ତାଙ୍କର ଅଭିନୟର ଝଲକ ଦେଖନ୍ତୁ ଏବଂ ଦୈତାରୀ ପଣ୍ଡାଙ୍କର ଯାତ୍ରା ଜାରି ରହୁ।
ଜୟ ଜଗନ୍ନାଥ।